Welcome to ବୋଉର ଗପ ପିଢ଼ି। ନୂଆ ବର୍ଷରେ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଲା ବୁଦ୍ଧିଆ ବୁଧବାର। ପ୍ରତି ବୁଧବାର ସନ୍ଧ୍ୟା 6ଟା ବେଳେ ଆମର ନୂଆ ଏପିସୋଡ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। ସମସ୍ତେ ଆସିଗଲ? ଗପ ଏଥର ଆରମ୍ଭ କରିବା। ହଁ, ଆମେ ସମସ୍ତେ ଆସିଗଲୁ। ଏଥର ଗପ ଆରମ୍ଭ ହେଉ। ହଉ, ଆଜିର ଗପ ଆରମ୍ଭ କରିବା। ମନ ଦେଇ ଶୁଣ। ଗପ ଶେଷରେ ମୁଁ ପ୍ରଶ୍ନ ପଚାରିବି। ଯାହାକୁ ଉତ୍ତର ଜଣାଥିବ ସେ କମେଣ୍ଟରେ ଲେଖି ଜଣାଇବ। ଥରେ ଗୋଟିଏ ମରୁଭୂମିରେ ମୁନା ଓ ଟୁନା ଯାତ୍ରା କରୁଥିଲେ। ସେମାନଙ୍କ ଆଗେ ଆଗେ ଜଣେ ଓଟ ଚାଳକ କିଛି ଜିନିଷ ବୋଝେଇ କରି ନେଇ ଯାଉଥିଲା। ହଠାତ୍ ସେ ଓଟ ଉପରୁ ଗୋଟିଏ ଛୋଟ ଥଳିଟିଏ ଗଳି ପଡ଼ିଲା। ମୁନା ଓ ଟୁନା ଥଳିଟିରେ କ'ଣ ଅଛି ଜାଣିବାକୁ ଧାଇଁଗଲେ। ଦେଖିଲା ବେଳକୁ ସେଥିରେ କେତେଗୁଡ଼ିଏ ହୀରା ଥିଲା। ହୀରାକୁ ଦେଖି ସେମାନେ ଦୁଇ ଜଣ ବିଚାର କଲେ, ଦୁଇ ଜଣ ହୀରାଗୁଡ଼ିକୁ ଭାଗ କରିନେବେ। ହେଲେ ମନେ ମନେ ଦୁଇ ଜଣ ଯାକ ଭାବୁଥାନ୍ତି, ପୁରା ଥଳିଟି କିପରି ଏକୁଟିଆ ନେଇଯିବେ। ଅଧା ହୀରାରେ ମନ ପୁରୁନଥିଲା। କିଛି ବାଟ ଗଲା ପରେ ମୁନା କହିଲା, ଟୁନା, ତୁ ଏଇଠି ବସିଥା, ମୁଁ ଯାଇ କିଛି ଖାଇବାକୁ ଆଣୁଛି। ଏହା କହି ଦୋକାନକୁ ଯାଇ ପକୁଡ଼ି କିଣିଲା ଓ ତାପରେ ପାଖ ଦୋକାନକୁ ଯାଇ ବିଷ ପୁଡ଼ିଆଟିଏ ମଧ୍ୟ କିଣିଲା। ସେ ସେହି ବିଷକୁ ପକୁଡ଼ିରେ ମିଶାଇ ଦେଲା ଓ ସେହି ପକୁଡ଼ିକୁ ଟୁନାକୁ ଖାଇବା ପାଇଁ ଦେଲା। ମୁନା କହିଲା, ତୁ ଖାଉଥା, ମୁଁ ଟିକିଏ ହାତ ଧୋଇ ଆସୁଛି। ମୁନା ଯେତେବେଳେ ପାଖ ପୋଖରୀରେ ହାତ ଧୋଉଥିଲା, ଟୁନା ଗୋଟିଏ ଠେଙ୍ଗାରେ ମୁନା ମୁଣ୍ଡକୁ ଜୋରେ ପାହାରଟିଏ ପକାଇଲା। ମୁନାର ଜୀବନ ସେଇଠି ଚାଲିଗଲା। ଟୁନା ଖୁସି ହୋଇ ଆସି ହୀରା ଥଳିଟିକୁ ଧରିଲା ଓ ମନ ଭରି ସେ ପକୁଡ଼ି ଖାଇଗଲା। ସେହି ପକୁଡ଼ିରେ ତ ବିଷ ମିଶିଥିଲା, ତେଣୁ ଟୁନା ପକୁଡ଼ି ଖାଇ ଜୀବନ ହରାଇଲା। ସେହି ହୀରା ଥଳି ସେଠାରେ ହିଁ ରହିଗଲା, କେହି ମଧ୍ୟ ନେଇପାରିଲେ ନାହିଁ। କଣ ଶିଖିଲ ଏହି ଗପରୁ? ଅତିରୁ ଇତି ହେଲା ଆଉ ଅତି ଲୋଭରୁ ମୃତ୍ୟୁ ହୁଏ। ଆଉ କାହାର ଜିନିଷ ଆମେ କଣ ପାଇଁ ନେବା ଯେ? ଠିକ କଥା, କଥାରେ ଅଛି ପରା, ଲୋଭ ହିଁ ଶୋକର କାରଣ। ବୋଉ, ଆଜିର ପ୍ରଶ୍ନ କଣ କୁହ? ଆଜିର ପ୍ରଶ୍ନ, ହୀରା କାହାକୁ ମିଳିଲା? ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।